ରାୟଗଡା ଜିଲ୍ଲା ସାମ୍ୱାଦିକ ସଙ୍ଘର ବନ୍ଧୁମିଳନ ଓ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ରାୟଗଡ଼ା ଭାକୁରପଡ଼ା ଉଦ୍ୟାନ ବିଭାଗର ନର୍ସରୀଠାରେ ଅନୁଷ୍ଠିତ ହୋଇଯାଇଛି ରାୟଗଡା ଜିଲ୍ଲା ସାମ୍ୱାଦିକ ସଙ୍ଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଓ ସାଧାରଣ ପରିଷଦ ବୈଠକ। ସଂଘର ସଭାପତି ଡକ୍ଟର ବାଦଲ କୁମାରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜିଲ୍ଲାର 11ଟି ବ୍ଲକରୁ 80 ଜଣ ସଦସ୍ୟ। ସେହିଭଳି ସଂଘ ତରଫରୁ ନୂତନ ସଭ୍ୟମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକ ପ୍ରତିନିଧିମାନେ ସଂଘରେ ସାମିଲ ହୁଅନ୍ତୁ ବୋଲି ସଂଘ ତରଫରୁ କୁହାଯାଇଥିଲା। ତା ସହ ଯଦି ସମସ୍ତେ ଠିକ୍ରେ କାର୍ଯ୍ୟ କରନ୍ତି, ତେବେ ସଂଘ ନିଶ୍ଚିତ ଆଗକୁ ବଢ଼ିବ ବୋଲି ସଂଘ ତରଫରୁ କୁହାଯାଇଥିଲା।
ଥିଲା, ତାକୁ ନେଇକି କ'ଣ କହିବେ?
ଆଜି ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଏକ ବନ୍ଧୁ ମିଳନ ଥିଲା, କୌଣସି ସମ୍ମିଳନୀ ନୁହେଁ କି ସଭା ନୁହେଁ। ଯଦିଓ ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକ୍ରମ ଥିଲା ଆଉ ସେଥିରେ ସାଧାରଣ ସଭାର ବୈଠକ ଥିଲା, ସେଥିରେ ଆମେ ଗୋଟେ ଘଣ୍ଟା ବ୍ୟତୀତ କଲେ। ତାପରେ ଆମେ ଯେତେବେଳେ ସବୁ ସାମ୍ବାଦିକମାନଙ୍କର ସବୁ, ମାନେ କେବଳ ସାମ୍ବାଦିକ ସଂଘ ନୁହନ୍ତି, ସେଥିରେ ମିଡ଼ିଆ କ୍ଲବ୍ ହଉ, ପ୍ରେସ୍ କ୍ଲବ୍ ହଉ, ଡିଜିଟାଲ ମିଡ଼ିଆ ହଉ, ସମସ୍ତେ ଆମେ ମିଶିଥିଲେ ଏବଂ ଜିଲ୍ଲାର ଯେଉଁ ଉନ୍ନୟନ ପ୍ରକ୍ରିୟା ଅଛି ତାକୁ କିଭଳି ଭାବେ ଆମେ ଆଗକୁ ନେଇପାରିବା, ସେଥିରେ ଆମେ ବହୁତ ସେ ବିଷୟରେ ଆଲୋଚନା ହେଇଥିଲା। ସେଇଟା ମୁଖ୍ୟ ଥିଲା ଯେ ଆମେ କୌଣସି ବାଡ଼ ନ ରଖିକିରି, କୌଣସି ବାଧା ବନ୍ଧନ ନ ରଖିକିରି, କୌଣସି ୱାଲ୍ ନ ରଖିକିରି, କାନ୍ଥ ନ ରଖିକିରି ଆମେ ସମସ୍ତେ ମିଶିବା। ଆମେ ସମସ୍ତେ ଜାତି ହେଉଛି ସାମ୍ବାଦିକ ଜାତି। ଆମେ ସେଇମାନେ ହିଁ କେବଳ ଚତୁର୍ଥ ସ୍ତମ୍ଭ ହିସାବରେ, ଆଉ ଯେଉଁ ତିନିଟା ସ୍ତମ୍ଭ ଅଛି ତାଙ୍କ ସାଙ୍ଗରେ କିଭଳି ହାତ ମିଳେଇକିରି ଆମେ ଚାଲିପାରିବା, ଯେ ତାହେଲେ କ'ଣ ହେବ, ଯେଉଁ ବୁନିୟାଦି ଅଛି, ଯେଉଁ ଫାଉଣ୍ଡେସନ୍ ଅଛି, ସେଇଟା ଠିକ୍ ଭାବରେ ରହିବ ଯଦି ଚାରିଟା ସ୍ତମ୍ଭ ମିଳିତ ହୁଏ। ସେ ବିଷୟରେ ଆମର ମୁଖ୍ୟ ବିଷୟବସ୍ତୁ ଥିଲା ସେୟା ଯେ ସମସ୍ତ ସାଙ୍ଗରେ ମିଳିମିଶି କିଭଳି ଭାବରେ ଜିଲ୍ଲାର ଉନ୍ନୟନ ପ୍ରକ୍ରିୟାକୁ ଆଗକୁ ନେବା।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।